ପଦ୍ମ ପୁରସ୍କାର ପାଇବେ ଓଡ଼ିଶାରୁ ଚାରି ବ୍ୟକ୍ତି। ତାଙ୍କ କୃତି ଓ କୃତିତ୍ୱ ପାଇଁ ଗର୍ବିତ ଓଡ଼ିଶା। ଚାରି ଓଡ଼ିଆଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଚଳିତ ବର୍ଷର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା ତାଲିକାରେ ମୋଟ 139 ଜଣଙ୍କ ନାମ ଘୋଷଣା କରାଯାଇଛି। ସେଥିମଧ୍ୟରେ 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ ଓ 113 ଜଣ ପାଇବେ ପଦ୍ମଶ୍ରୀ ପୁରସ୍କାର। 113 ଜଣଙ୍କ ମଧ୍ୟରେ ଅଛନ୍ତି ଚାରି ଓଡ଼ିଆ। ବିଶିଷ୍ଟ ଡାକ୍ତର ଅଶୋକ କୁମାର ମହାପାତ୍ର, ଭାସ୍କର୍ଯ୍ୟ କଳା ଲାଗି ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ, କଳାକ୍ଷେତ୍ରରେ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର ଏବଂ ସାହିତ୍ୟ ଶିକ୍ଷା କ୍ଷେତ୍ରରେ ପ୍ରତିଭା ଶତପଥୀଙ୍କ ନାଁ ଘୋଷଣା କରାଯାଇଛି। ଜଣେ ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ, ଜଣେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ, ଜଣେ ପ୍ରଥିତଯଶା ଚିକିତ୍ସକ ତ ଅନ୍ୟ ଜଣେ ପ୍ରଖ୍ୟାତ କବୟିତ୍ରୀ। ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ଚାରି ଓଡ଼ିଆଙ୍କ କୃତି ଓ କୃତିତ୍ୱ ଉପରେ ଟିକେ ନଜର ପକାନ୍ତୁ। ପଥରର ଜୀବନ୍ତ କାରୁକାର୍ଯ୍ୟରେ ଅନନ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ, ଶିଳାର ରୂପକାର, ମୂର୍ତ୍ତି ନିର୍ମାଣର ଯାଦୁଗର। ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି, ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାର କଳାକୃତି, ଏସବୁ ବିଶ୍ୱ ପ୍ରସିଦ୍ଧ ସ୍ଥାପତ୍ୟର ସେ ଯୁଗାନ୍ତକାରୀ ସ୍ରଷ୍ଟା। ଦିଲ୍ଲୀର ନ୍ୟାସନାଲ ପୁଲିସ ମେମୋରିଆଲ ସ୍ମୃତିସ୍ତମ୍ଭ ତାଙ୍କ ସୂକ୍ଷ୍ମ କାରୁକାର୍ଯ୍ୟର ଅନ୍ୟତମ ନିଦର୍ଶନ। ସୃଜନଶୀଳ ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ନେଉଳପୋଇ ଗାଁରେ। ଭୁବନେଶ୍ୱର ବିକେ ଆର୍ଟ କଲେଜରେ ଗ୍ରାଜୁଏସନ୍ ପରେ ଦିଲ୍ଲୀ ଆର୍ଟ କଲେଜରେ ଉଚ୍ଚଶିକ୍ଷା ପରେ ଲଣ୍ଡନ ଯାଇ ସ୍ପେଟ୍ ସ୍କୁଲ ଅଫ୍ ଫାଇନ୍ ଆର୍ଟରେ ପାଠ ପଢ଼ିଛନ୍ତି। 62 ବର୍ଷୀୟ ଶ୍ରୀ ଗଡ଼ନାୟକ ଏବେ କିଟ୍ ବିଶ୍ୱବିଦ୍ୟାଳୟର ସ୍ଥପତି ସ୍କୁଲର ମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ସେଭଳି ଅନ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ହେଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ ସାରା ଦେଶରେ ଖ୍ୟାତି ଅର୍ଜନ କରିଥିବା ପ୍ରଖ୍ୟାତ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର। ଦିଲ୍ଲୀ ଏମ୍ସର ସ୍ନାୟୁ ବିଭାଗର ପୂର୍ବତନ ମୁଖ୍ୟ ଏବଂ ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ। କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅସ୍ତ୍ରୋପଚାର କରି ସାରା ଦେଶରେ ପ୍ରଶଂସା ସାଉଁଟିଛନ୍ତି ଅଶୋକ ମହାପାତ୍ର। ପୁରୀ ଜିଲ୍ଲାର ବ୍ରାହ୍ମଣ ଶାସନରେ ଜନ୍ମିତ ଅଶୋକ ବ୍ରହ୍ମପୁର ଏମ୍କେସିଜିରୁ ଏମ୍ବିବିଏସ୍ ସାରିବା ପରେ ଦୀର୍ଘ 42 ବର୍ଷ ଧରି ଏମ୍ସରେ ଚାକିରି କରିବା ପରେ ଏବେ ସୋଆ ବିଶ୍ୱବିଦ୍ୟାଳୟରେ କୁଳପତି ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ରହିଛି ସ୍ୱତନ୍ତ୍ର ଅନେକ ଉପଲବ୍ଧି। କଳାକ୍ଷେତ୍ର ପାଇଁ ପଦ୍ମ ପୁରସ୍କାର ପାଇବେ ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର। ଓଡ଼ିଶୀ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟ ଶିକ୍ଷା ପ୍ରଦାନରେ 25ରୁ ଅଧିକ ବର୍ଷର ଅଭିଜ୍ଞତା ରହିଛି। ଖୋର୍ଦ୍ଧାର କମାରଗୁରୁରେ ଜନ୍ମିତ ଦୁର୍ଗାଚରଣ ପିଲାଟି ଦିନରୁ ଓଡ଼ିଶୀ ନୃତ୍ୟ ପ୍ରତି ଆକର୍ଷିତ ହୋଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଗାନ୍ଧର୍ବ ବିଦ୍ୟାରେ ସିଦ୍ଧହସ୍ତ, ପଖୋଜ ବାଦନରେ ରହିଛି ସ୍ୱତନ୍ତ୍ର ଦକ୍ଷତା। 6 ଦଶନ୍ଧି ଧରି ରାଜ୍ୟ ତଥା ରାଜ୍ୟ ବାହାରରେ, ଏପରିକି ବିଦେଶରେ ମଧ୍ୟ ନୃତ୍ୟ କଳା ଶିକ୍ଷା ଦେଇଛନ୍ତି। ଓଡ଼ିଶୀର ପ୍ରଚାର ପ୍ରସାର କରିଛନ୍ତି। ଓଡ଼ିଶୀ କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ବେଦବ୍ୟାସ ସମ୍ମାନ, ଓଡ଼ିଶା ସମ୍ମାନ ଭଳି ସ୍ୱୀକୃତ ଓ ପୁରସ୍କାର। ସେ ନିଜର ଗୋଟିଏ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ନୃତ୍ୟାନ ଭୁବନେଶ୍ୱରରେ ସ୍ଥାପନ କରିଛନ୍ତି। ଓଡ଼ିଆ ସାହିତ୍ୟ ଜଗତର ସମୁଜ୍ଜଳ ପ୍ରତିଭା, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇଥିବା 80 ବର୍ଷୀୟ ପ୍ରତିଭା ଶତପଥୀ ଓଡ଼ିଶାର ଜଣେ ପ୍ରତିଷ୍ଠିତ କବି ଓ ସାହିତ୍ୟିକ ଭାବେ ପରିଚିତ। ଦେଶ ବିଦେଶରେ ବିଶିଷ୍ଟ ସାହିତ୍ୟିକଙ୍କ ଅନବଦ୍ୟ ସୃଷ୍ଟିକୁ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। କହି ନହେଲେ, ଅଧା ଅଧା ନକ୍ଷତ୍ର, ତନ୍ମୟ ଧୂଳି, ଶବରୀ, ମହାମେଘ, ନିମିଷେ ଅକ୍ଷର, ନିୟତ ବସୁଧା, ସାହାଡ଼ା ସୁନ୍ଦରୀ, ଗ୍ରସ୍ତ ସମୟ, ଅସ୍ତ ଜହ୍ନର ଏଲିଜି, ଶେଷ ଜହ୍ନ, ଆମ କବିତା ଭଳି ଅନୁବାଦ ସାହିତ୍ୟ ସାଙ୍ଗକୁ ଆତ୍ମଲିପି, ଶୈଶବରୁ ସଂସାର ବି ଲେଖିଛନ୍ତି। ତନ୍ମୟ ଧୂଳି ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଉ ଏ ଚାରି ବିଶିଷ୍ଟ ଓଡ଼ିଆଙ୍କୁ ପଦ୍ମ ପୁରସ୍କାର ମିଳିବା ଓ ରାଷ୍ଟ୍ରପତି ପୁରସ୍କୃତ କରିବା ଓଡ଼ିଶା ଓ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର କଥା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।